ଜୟ ଜଗନ୍ନାଥ। Welcome to back my channel Pinki Sethi ବ୍ଲଗକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଆଜି ଗୋଟେ ଛୋଟ ମିନି ବ୍ଲଗ କରୁଛି। ଆଉ ଚିନି ଆଉ ଲୁଣ ଭିତରେ ଥରେ ଝଗଡ଼ା ହେଲା। ଲୁଣ କହିଲା କି, ତୁ ମୋତେ କ'ଣ କହୁଛୁ କିଲା? ତୁ ତ ଚିନି, ତୁ ତ ସବୁ ଜିନିଷରେ ତୋତେ ଭଲ ପାଆନ୍ତି ସମସ୍ତେ, ତୁ ମିଠା ବୋଲି ତୁ ଏତେ ଗର୍ବ କରୁଛୁ ନା? ସେଠୁ ଚିନି କହୁଛି, ଆଉ ମୁଇଁ ଭାରି ମିଠା, ଆଉ ମୁଇଁ ଗର୍ବ କରନ୍ତିନି କି? ସେଠୁ ଲୁଣ କହୁଛି, ମଲା, ତୁ କ'ଣ ସବୁ ଖାଦ୍ୟରେ ପଡ଼ିପାରିବୁ କି? ମୁଁ ସବୁ ଖାଦ୍ୟରେ ପଡ଼ିପାରିବି। ଦେଖି କିଏ କହିଦେଲ, ବିନା ଲୁଣରେ କିଏ କ'ଣ ଖାଦ୍ୟ କେବେ ଖାଇପାରେ? ଚିନି ଏଠୁ କହୁଛି, ହଁ, ମୁଇଁ ତ ଭାରି ମିଠା, ଆଉ ମୁଇଁ ଖାଇବି, ମୋତେ ତ ସମସ୍ତେ ଭଲ ପାଆନ୍ତି। ଆଉ ଠିକ୍ ସେହିପରି ଝିଅକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବୋହୂକୁ କେହି ଭଲ ପାଆନ୍ତିନି। ଏତେ ଘର କାମ କରିବ, ସବୁ କରିବ, ତଥାପି ବୋହୂକୁ କେହି ପ୍ରଶଂସା କରନ୍ତିନି କି କେହି ବୋହୂକୁ ଭଲ ପାଆନ୍ତିନି। ବୋହୂ ହେଉଛି ଠିକ୍ ଲୁଣ ପରି। ବିନା ଖାଦ୍ୟରେ କିଏ ଲୁଣ ନ ଦେଇକିରି କିଏ ଖାଇଛି ଖାଲି ମୋତେ କୁହ? ଖାଦ୍ୟରେ କେବେ ଲୁଣ ନ ପଡ଼ିଲେ କେବେ ଭଲ ଲାଗେ? କିନ୍ତୁ ଚିନି ନ ପଡ଼ିଲେ ଚଳିବ, କିନ୍ତୁ ଲୁଣ ନ ପଡ଼ିଲେ ଖାଦ୍ୟ ଖାଇ ହେବନି। ଏମିତି ଝିଅ ତ ଘରେ ସୁନ୍ଦର, ଘରେ ଥିଲେ ବି ସୁନ୍ଦର, କିନ୍ତୁ ମିଠା ସବୁ ଜିନିଷରେ କାମ ନଥାଏ। ଝିଅ ଆଜି ଅଛି ଘରେ, କାଲିକି ନଥିବ, କିନ୍ତୁ ବୋହୂ ସବୁଦିନ ପାଇଁ ଏଇ ଘରେ ରହିବ। ଦୁଃଖ ହଉ ସୁଖ ହଉ, ଏ ଘରେ ହିଁ ପଡ଼ିକି ରହିବ। ବୋହୂ ହେଉଛି ଘରର ଲକ୍ଷ୍ମୀ। ଘରର ଲକ୍ଷ୍ମୀକି କେବେ ବି ହତାଦର କରିବା କଥା ନୁହଁ କି କୌଣସି କଟୁ କଥା କହିବା କଥା ନୁହଁ। ଆଉ ବାହାର ଲୋକଙ୍କ କଥା ଶୁଣି ଆସିକି ଶାଶୁମାନେ ଜଣେ ଜଣେ ବୋହୂକୁ କହିବେ, କେତେ କଥା କହି ପକେଇବେ ପୁରା। ଏମିତି କେବେ କରନ୍ତୁନି, କାରଣ ବୋହୂ ହେଉଛି ଘରର ଲକ୍ଷ୍ମୀ। ଆଉ ଘରର ଲକ୍ଷ୍ମୀ ଯେତେବେଳେ ଘରେ ନଥାନ୍ତି, କ'ଣ ଅବସ୍ଥା ହୁଏ, ପ୍ରଭୁ ଜଗନ୍ନାଥଙ୍କୁ ପଚାରିବେ। ପୁରୁଣା ପୁରା ଯେଉଁ ପୁରାଣ କଥା, ପାଟି ଛନ୍ଦି ହେଇଯାଉଛି ମୋର ପୁରାଣ କଥା କହିଲେ, କାରଣ ପୁରାଣ କଥା ମୋତେ ଏତେ ଜଣା ନାହିଁ। ସେଇଥିପାଇଁ ପ୍ରଭୁ ଜଗନ୍ନାଥଙ୍କ କଥା ଟିକେ ମନେ ପକାଇବେ। ମା ଲକ୍ଷ୍ମୀ ଯେଉଁ ଘରୁ ବାହାରିକି ଯାଇଥିଲେ, 12 ବର୍ଷ କେମିତି କାଙ୍ଗାଳ ହେଇଥିଲେ, ଠିକ୍ ସେହିପରି ସେମିତି ଚିନିକୁ ଭଲ ପାଆନ୍ତୁ, କିନ୍ତୁ ଲୁଣକୁ ଟିକେ ବେଶୀ ଭଲ ପାଆନ୍ତୁ, କାରଣ ଲୁଣ ନିହାତି ଆବଶ୍ୟକତା। ସେମିତି ଝିଅକୁ ଭଲ ପାଆନ୍ତୁ, କିନ୍ତୁ ବୋହୂ ତାଠୁ ବେଶୀ ଆବଶ୍ୟକ। ବୁଢ଼ାବୁଢ଼ୀ ବୟସରେ ବୋହୂ ହିଁ ପଚାରିବ, ଝିଅ ଆସିବେନି। ମନେ ରଖିଥିବେ ସାଙ୍ଗମାନେ। ମୋ କଥାଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।